ଯାଞ୍ଚ। ସୀମା ହାଇଦରଙ୍କ ସାହାଯ୍ୟକାରୀ ପାଇଁ ଛାନଭିନ। ସୀମାଙ୍କୁ ସାହାଯ୍ୟ କରିଥିବା ବ୍ୟକ୍ତି କିଏ?
Love, game and ISI, love ଷ୍ଟୋରିରେ ନୂଆ ଟ୍ୱିଷ୍ଟ। ସଚିନ ଆଉ ସୀମା ପ୍ରେମ କାହାଣୀରେ ନୂଆ ମୋଡ଼। ଗୋଟେ ପଟେ ଏକ୍ସ ବୟଫ୍ରେଣ୍ଡଙ୍କ ଏଣ୍ଟ୍ରି, ଅନ୍ୟପଟେ ଏଇ ଯେଉଁ ଗହନ ବନରୁ ଚେର ଅଣ୍ଡାଳୁଛି ୟୁପି ଏସ୍ଟିଏଫ୍।
ସାତ ଦରିଆ ପ୍ରେମ କାହାଣୀରେ ଆସୁଛି ସବୁଦିନ ନୂଆ ନୂଆ ଟ୍ୱିଷ୍ଟ। ସୀମା ହାଇଦରକୁ ନେଇ କରାଯାଉଛି ବିଭିନ୍ନ ପ୍ରକାରର ଦାବି। ଏସବୁ ଭିତରେ ସୀମା ହାଇଦରଙ୍କୁ ସାହାଯ୍ୟ କରିଥିବା ବ୍ୟକ୍ତିଙ୍କୁ ଖୋଜୁଛି ତଦନ୍ତକାରୀ ଏଜେନ୍ସି। ଏହି ମାମଲାର ତଦନ୍ତକୁ କରାଯାଇଛି ଅଧିକ ତୀବ୍ର। ଖୁବ୍ ଶୀଘ୍ର ଏହି ମାମଲାରୁ ହଟିବ ପରଦା, ସେଥିପାଇଁ ଗହନ ବନ ଭିତରେ ଅଣ୍ଡାଳି ହେଉଛି ତଦନ୍ତକାରୀ ଏଜେନ୍ସି। ଏଜେନ୍ସି ଏବେ ସେହି ବ୍ୟକ୍ତିଙ୍କୁ ଖୋଜୁଛି ଯିଏ ସୀମା ହାଇଦରଙ୍କୁ ଭାରତ ପ୍ରବେଶ କରାଇବାରେ ସାହାଯ୍ୟ କରିଥିଲା। ପାକିସ୍ତାନରୁ ନେପାଳ ଏବଂ ସେଠାରୁ ଭାରତ ଆସିଥିଲେ ସୀମା ହାଇଦର। କେବଳ ସେ ନୁହେଁ, ସୀମାଙ୍କ ସହ ସୀମା ପାର କରି ତାଙ୍କର 4 ଜଣ ଛୁଆ ମଧ୍ୟ ଭାରତ ଆସିଛନ୍ତି। ତଦନ୍ତକାରୀ ଦଳ ଏହା ବି ଯାଞ୍ଚ କରୁଛନ୍ତି ଯେ ସୀମା କିଭଳି ନେପାଳରୁ ବସ୍ ଯୋଗେ ପୋଖରା ପହଞ୍ଚିଥିଲେ ଏବଂ ସେଠାରୁ ଆସିଥିଲେ ଭାରତର ସୀମା। ଏହା ସହିତ ଯେଉଁ ଏଜେଣ୍ଟ ତାଙ୍କୁ ଭାରତ ପହଞ୍ଚାଇବାରେ ସାହାଯ୍ୟ କରିଥିଲେ, ତାଙ୍କୁ ବି ଖୋଜୁଛି ଏଜେନ୍ସି।
ଭାରତ ମାଟିରେ ପ୍ରବେଶ କରାଇଥିବା ସେଇ ଲୋକମାନେ କିଏ କିଏ ଥିଲେ? ସେମାନେ ପାକିସ୍ତାନୀ ଥିଲେ କି ନା ସେମାନେ ନେପାଳୀ ଥିଲେ? ଖୁବ୍ ଶୀଘ୍ର ୟା ଉପରୁ ହଟିବ ପରଦା।
ସେହିପରି ନେପାଳରେ ଯେଉଁ ହୋଟେଲରେ ସୀମା ଓ ସଚିନ ରହିଥିଲେ, ସେହି ହୋଟେଲକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି। ତେବେ ଲଭ୍ ଆଙ୍ଗେଲ ଭିତରେ ଦେଖାଦେଇଛି ଅନେକ ଦିଗ। ତଦନ୍ତକାରୀ ସଂସ୍ଥା ସୀମା ରହୁଥିବା ଘରକୁ ଯାଇ ମଧ୍ୟ ଛାନଭିନ କରିଛନ୍ତି। ସୀମା ଜଣେ ଆଇଏସ୍ଆଇ ଏଜେଣ୍ଟ ବୋଲି ମଧ୍ୟ ଯେଉଁ ଦାବି କରାଯାଉଛି, ସେ ଦିଗରେ ମଧ୍ୟ ଖୋଲତାଡ଼ କରୁଛି ଯାଞ୍ଚ ଏଜେନ୍ସି। ଅନ୍ୟପଟେ ସୀମା ହାଇଦର ଗିରଫ ହେବା ନେଇ ମଧ୍ୟ ଦେଖାଦେଇଛି ଆଶଙ୍କା। କାରଣ ଏହି ମାମଲାର ଛାନଭିନ ଆରମ୍ଭ କରିଛି ଉତ୍ତରପ୍ରଦେଶ ଆଣ୍ଟି ଟେରୋରିଜିମ୍ ସ୍କ୍ୱାଡ୍ ବା ଏଟିଏସ୍। ସୀମାଙ୍କ ବିଷୟରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ କରିବା ପାଇଁ ନୋଏଡା ଏବଂ ଗାଜିଆବାଦ ପୋଲିସର ସହଯୋଗ ଲୋଡ଼ିଛି ଉତ୍ତରପ୍ରଦେଶ ଏଟିଏସ୍। ପାକିସ୍ତାନରୁ ଦୁବାଇ, ସେଠାରୁ ନେପାଳ, ପୁଣି ନେପାଳରୁ ଭାରତ କିପରି ଆସିଲେ, ସୀମାଙ୍କର ପୁରା ନେଟୱାର୍କ ଯାଞ୍ଚ କରୁଛି ଏଟିଏସ୍। ଏହା ସହ ସଚିନ ସହ ସୀମାଙ୍କ ସମ୍ପର୍କ କେବେଠାରୁ ଆରମ୍ଭ ହେଲା, ଦୁହିଁଙ୍କ ମଧ୍ୟରେ ଫୋନରେ କ'ଣ କଥାବାର୍ତ୍ତା ହୋଇଛି, ସେ ନେଇ ମଧ୍ୟ ଯାଞ୍ଚ କରାଯାଉଛି। ଏହା ସହ ସୀମାଙ୍କ ପୁରୁଣା ମୋବାଇଲକୁ ମଧ୍ୟ ଏଟିଏସ୍ ଖୋଜିବାରେ ଲାଗିଛି। ସାତ ଦରିଆ ପାର ପ୍ରେମ କାହାଣୀ। ଏ କାହାଣୀରେ ଲଭ୍ ଅଛି, ରୋମାନ୍ସ ଅଛି, ଆଉ ରହିଛି ବ୍ଲେମ୍ ଗେମ୍। ସୀମା ଗୁଲାମ ହାଇଦର ଓରଫ ସୀମା ମୀନା ଓରଫ ସକିନା, ଏ ନାଁ ଗୁଡ଼ିକ ପଛରେ ଯେତିକି ରୋମାଞ୍ଚ ଭରି ରହିଛି, ତାଠାରୁ ଅଧିକ ଟ୍ୱିଷ୍ଟ ମଧ୍ୟ ରହିଛି। ଏକ୍ସ ବୟଫ୍ରେଣ୍ଡର ଏଣ୍ଟ୍ରି ପରେ ଲଭ୍ ଷ୍ଟୋରି ଏବେ ଟ୍ରାଙ୍ଗୁଲାର। ପରଦା ପଛରେ ଲୁଚି ରହିଛି ସୀମାଙ୍କର ପତି ଗୁଲାମ। ଏବେ ଅନସିନ୍ରେ ସୀମା, ସଚିନ ଓ ଓସାମା।